ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଆଜିର ଶୁଭାଶୁଭ ସମ୍ପର୍କରେ ଜାଣିନେବା। ଆଜି ସନ 2019 ମସିହା ଅକ୍ଟୋବର ମାସ 25 ତାରିଖ ଶୁକ୍ରବାର, ଓଡ଼ିଆରେ କାର୍ତ୍ତିକ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ଏବଂ ଆଜିର ନକ୍ଷତ୍ର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହଚନ୍ଦ୍ର, ଯିଏକି 26 ଦଣ୍ଡ ଅର୍ଥ ଦିନ 4ଟା 26 ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛି। ଆଜି ପବିତ୍ର ଗୋବତ୍ସା ଦ୍ୱାଦଶୀ ଭାବରେ ସର୍ବତ୍ର ବିଦିତ ଏବଂ ପ୍ରଦୋଷ ବ୍ରତ ଏବଂ ଧନତେରସକୁ ନେଇ ଯେଉଁଟା ଯମ ଦୀପଦାନ ଏବଂ ତର୍ପଣ ମଧ୍ୟ କରାଯାଏ। ତେଣୁ ଆଜି ପ୍ରତ୍ୟେକଟି ଶ୍ରଦ୍ଧାଳୁମାନେ ପ୍ରତ୍ୟେକଟି ଜନଜାତିରେ ଆଜି କୌଣସି ଗୋଟେ ବିଶ୍ୱାସ ଥାଏ କି ଧନତେରସରେ ଯଦି ବାସନ କୁସନ ଆଭୂଷଣ ଏସବୁ ଯଦି କ୍ରୟ କରାଯାଏ, ତାହେଲେ ମା ଲକ୍ଷ୍ମୀଙ୍କର ବରଦାନ ମିଳିଥାଏ। ତେଣୁକରି ଆଜି ମଧ୍ୟ ସମସ୍ତେ କେବଳ ଧନତେରସକୁ ନେଇ କିଛି ବି କିଣାକିଣି ନିଶ୍ଚିତ ଭାବରେ କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ତା ସହିତ ଯମଦୀପ ଦାନ, ଆଜି ଯଦି ସନ୍ଧ୍ୟା ସମୟରେ ଦୁଆରମୁଖ ସମ୍ମୁଖରେ ଯମ ନାଁରେ ଦୀପ ବସାଯାଏ, ତାହେଲେ ଅକାଳ ମୃତ୍ୟୁ ମଧ୍ୟ ନିବାରଣ ହୋଇଥାଏ। ତେଣୁ ଆଜିର ଏହି ପବିତ୍ର ଦିବସରେ ଦିନଟି ଅତ୍ୟନ୍ତ ଶୁଭମୟ, ଯେକୌଣସି କାର୍ଯ୍ୟ କଲେ ମଧ୍ୟ ଦିନଟି ମଙ୍ଗଳମୟ ହେବ। ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ଆଜି ବିଛା, ଧନୁ, ମୀନରାଶି ପୁରୁଷ ମହିଳାମାନଙ୍କର ଘାତବାରର ଯୋଗ ଅଛି। ଏହି ରାଶି ପାଇଁ ସତର୍କତାର ସହିତ ସମୟ କାଟିଲେ ଦିନଟି ବେଶ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜିର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଧନଲାଭ, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖନିଦ୍ରା, କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ ପ୍ରତ୍ୟେକଟି ଶୁଭମୟ ମୁହୂର୍ତ୍ତକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମେଷରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆପଣ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କ ନିମିତ୍ତ ଆପଣ ପ୍ରଭୁ ସଙ୍କଟମୋଚନକୁ ଦର୍ଶନ ସ୍ୱରୂପ ଲାଲ ପୁଷ୍ପ ପ୍ରଦାନ କରିବେ ଏବଂ ଲାଲ ସିନ୍ଦୁର ଅର୍ପଣ କରିବେ, ଲାଲ ଫଳ ଭୋଗ ଲଗାଇବେ। ଏସବୁ ଜିନିଷ କଲେ ଆପଣଙ୍କର ଆଜିର ରିଷ୍ଟ ଖଣ୍ଡନ ହେବ, ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ପିଲାମାନଙ୍କ ପାଇଁ ଚିନ୍ତା ବୃଦ୍ଧି ଘଟିବ। ବିଶେଷ କରି ପୁତ୍ର ଚିନ୍ତାରେ ଆପଣ ବ୍ୟସ୍ତ ବିବ୍ରତ ହୋଇପଡ଼ିବେ ଏବଂ କିଛି ନା କିଛି ଅଘଟଣର ଯୋଗ ଅଛି। ମାନସିକ ଦ୍ୱନ୍ଦ୍ୱମୟ ପରିସ୍ଥିତିରେ ଆପଣ ପଡ଼ିବେ। ପାରିବାରିକ ଦୁଃଖ, ଅଯଥା ଖର୍ଚ୍ଚାନ୍ତି, ପରିଭ୍ରମଣ, ଘୁରି ବୁଲିବାର ଯୋଗ ଏବଂ ବିଶେଷ ଭାବରେ କ୍ୟାରିୟର ପ୍ରତିଷ୍ଠାକୁ ନେଇ ଚିନ୍ତା ବୃଦ୍ଧି ଘଟିବାର ସମ୍ଭାବନା ଅଛି। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ହ୍ୱାଇଟ୍ କଲର୍ କିମ୍ବା ପିଙ୍କ କଲର୍ ଏସବୁ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପାଟି ଲଗାଇ ଆପଣ ତୁଳସୀ ପୂଜା ଅର୍ଚ୍ଚନା କରନ୍ତୁ, ତୁଳସୀ ମୂଳରେ ଜଳଦାନ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ ସତ୍ତ୍ୱେ ଦିନଟି ଅତ୍ୟନ୍ତ ପବିତ୍ରତା ଭିତରେ ମଧ୍ୟ ସମୟ କାଟିପାରିବେ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଆର୍ଥିକ କ୍ଷୟକ୍ଷତିର ଯୋଗ ଅଛି। ଅଯଥା ଖର୍ଚ୍ଚାନ୍ତି ହେବେ। ପରିଭ୍ରମଣରେ ଅର୍ଥହାନି, ପଥ କଷ୍ଟ ଏବଂ ଦେବଦର୍ଶନ ଏବଂ ଆତ୍ମୀୟଙ୍କ ସହିତ ଆପଣଙ୍କର କଥୋପକଥନରେ ମନୋମାଳିନ୍ୟ ଦେଖାଦେବ। ବନ୍ଧୁ ବିଚ୍ଛେଦର କାରଣ ଅଛି। ମିଥ୍ୟା ଅପବାଦ, ମାନହାନି, ଚୌର ଭୟ, ମୂଲ୍ୟବାନ ଦ୍ରବ୍ୟ ନଷ୍ଟ, କ୍ୟାରିୟର ପ୍ରତିଷ୍ଠାରେ ମଧ୍ୟମ ଫଳକୁ ନେଇ ବ୍ୟବସାୟ ବାଣିଜ୍ୟ ମାନ୍ଦା ଲାଗି ରହିବାର ସମ୍ଭାବନା ଅଛି। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଆପଣ ଯେଉଁଟାକି କୁହାଯାଏ ଗ୍ରୀନ୍ କଲର୍, ମାନେ ସବୁଜ ରଙ୍ଗ, ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମା ଦୁର୍ଗାଙ୍କର ଶରଣାଧୀନ ଯାଆନ୍ତୁ। ରାଶି ତେଲରେ ଦୀପ ଅର୍ପଣ କରନ୍ତୁ। ଓମ୍ ଦୁର୍ଗାୟ ନମଃ ଷଟ୍ ମନ୍ତ୍ର ଜପ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ। ମାନସିକ ଦୁଃଖ ଯନ୍ତ୍ରଣାରେ ଘାଣ୍ଟି ହେବେ, ଅଯଥା ଖର୍ଚ୍ଚାନ୍ତି ହେବେ, ଦ୍ୱନ୍ଦ୍ୱମୟ ପରିସ୍ଥିତି ଉପୁଜିବ। ନ୍ୟାୟ ନିଶାବ, କୋର୍ଟ କଚେରୀ, ଥାନା ମାଧ୍ୟମରେ କିଛି ନା କିଛି ଅପବାଦିତ ହେବାର ମଧ୍ୟ ସମ୍ଭାବନା ଅଛି। ପ୍ରତ୍ୟେକଟି ସୌଭାଗ୍ୟ ହାନି, ପିତୃମାତୃ ଅଶାନ୍ତି ଏବଂ ସ୍ୱାସ୍ଥ୍ୟରେ ପୀଡ଼ା, ମୂଲ୍ୟବାନ ଦ୍ରବ୍ୟ ହାତଛଡ଼ା ହେବ। ଏସବୁକୁ ଦେଇ ଆପଣଙ୍କର ଆଜିର ଦିନ ମଧ୍ୟମ ଫଳ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ କର୍କଟ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆପଣଙ୍କର lucky colour white colour, silver colour ଏସବୁ କଲର୍ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଯଦି ପାରୁଛନ୍ତି ଆଜି ଅକାଳ ବିପଦକୁ ରକ୍ଷା କରିବା ପାଇଁ ବା ରକ୍ଷା ପାଇବା ପାଇଁ ଆପଣ ଆଜି ଦେବାଧିଦେବ ମହାଦେବଙ୍କୁ ଦର୍ଶନ ସ୍ୱରୂପ ମହାମୃତ୍ୟୁଞ୍ଜୟ ମନ୍ତ୍ର ଓମ୍ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍ ଏହି ମନ୍ତ୍ର ଜପ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ସିଂହ ରାଶି।
ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଶୁଭ ଲାଭର ଯୋଗ, ଆର୍ଥିକ ଲାଭ ହେବ, ବ୍ୟବସାୟିକ ସଫଳତା ପ୍ରାପ୍ତି ହେବେ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ, ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ଅର୍ଜନ କରିବେ, ଆପଣଙ୍କ ସୁପ୍ତ ଜ୍ଞାନର ପରିପକ୍ୱ ହେବ, ବେକାରୀ ଦୂର ହେବ, ନୂତନ ନିଯୁକ୍ତିର ସମ୍ଭାବନା, ବହୁତ ଯୁବକ ଯୁବତୀ ଚୟନରେ ମଧ୍ୟ ଆପଣ ସଫଳତା ପ୍ରାପ୍ତି ହେବେ, ନୂତନ ବନ୍ଧୁ ପ୍ରସ୍ତାବରେ ଆପଣ ସଫଳତା ପ୍ରାପ୍ତି ହେବେ। ପ୍ରତ୍ୟେକଟି ସୌଭାଗ୍ୟ ଯୋଗ ସହିତ ଛାତ୍ରଛାତ୍ରୀମାନେ କ୍ୟାରିୟର ପ୍ରତିଷ୍ଠାକୁ ନେଇ ଦୂରଯାତ୍ରା କରିବାର ମଧ୍ୟ ସମ୍ଭାବନା ଅଛି। ତଥାପି ଦିନଟି ପ୍ରାୟତଃ ଶୁଭଦାୟକର ଫଳ ଅଛି। ଆଜିର ସଫଳତାକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସିଂହରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସକାଳ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କଲେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବ କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ଆଜି ବ୍ୟତିବ୍ୟସ୍ତର ଯୋଗ, ମାନସିକ ଅଶାନ୍ତିର କାରଣ ଭୋଗିବେ, ଦୁଃଖ ନିର୍ଯାତନା ବଢ଼ିବ, ଆପଣାର ଲୋକ ଦାଉ ସାଧିବେ ଏବଂ ମୂଲ୍ୟବାନ ଦ୍ରବ୍ୟକୁ ହାତଛଡ଼ା କରିବେ। ଘରୋଇ ସାମଗ୍ରୀକୁ କ୍ରୟ କଲାବେଳେ ମଧ୍ୟ ଠକି ହେଇଯିବେ। କ୍ୟାରିୟର ପ୍ରତିଷ୍ଠାକୁ ନେଇ ଆପଣ ଆଜି ଦୋଛକିର ରାସ୍ତାରେ ଠିଆ ହେବେ। ଗୁରୁ ଗୁରୁଜନ ପରାମର୍ଶ ନେଲେ ଆପଣଙ୍କର ପ୍ରତ୍ୟେକଟି ସମସ୍ୟାର ସମାଧାନ ଘଟିବ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ଦିନ ଆପଣଙ୍କ ପାଇଁ ମଧ୍ୟମ ଫଳର ଦିନ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କନ୍ୟା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଦୁଆର ମୁଖ ସମ୍ମୁଖରେ ପୂର୍ଣ୍ଣ ଜଳର କଳସୀ ବସାନ୍ତୁ। ଘରର ଆରାଧ୍ୟ ଦେବତାଙ୍କ ପାଖରେ ଝୁଣା ଧୂପର ଅଗରବତୀ ଲଗାନ୍ତୁ। ପିତାମାତା ଗୁରୁଜନେ ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ର ଅଗ୍ରସର ହେବା ପୂର୍ବରୁ ପୂର୍ବପଟ କ୍ଷେତ୍ରକୁ ଯାତ୍ରା କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ତୁଳା ରାଶି। ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଶତ୍ରୁ ବୃଦ୍ଧି, ଅପବ୍ୟୟ, ଅପନିନ୍ଦା, ମାନହାନି, ସ୍ୱାସ୍ଥ୍ୟ ପୀଡ଼ା, ଅର୍ଥନାଶ, କର୍ମନାଶ, ସୌଭାଗ୍ୟ ହାନିକୁ ନେଇ ଆପଣଙ୍କର ଆଜିର ଦିନ ମଧ୍ୟମ ଫଳ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ତାହେଲେ ଆଜି ଆପଣ ନିହାତି ଭାବରେ ପ୍ରଭୁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରିପାରିବେ। କଞ୍ଚା କ୍ଷୀର, ଗଙ୍ଗାଜଳ ପ୍ରଭୁଙ୍କୁ ଅର୍ପଣ କରିପାରିବେ। ମହାମୃତ୍ୟୁଞ୍ଜୟ ପଠନ କରିପାରିବେ। ଏସବୁ କଲେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଅର୍ଥହାନି, ସୌଭାଗ୍ୟ ନଷ୍ଟ, ସ୍ୱାସ୍ଥ୍ୟ ପୀଡ଼ା, କ୍ୟାରିୟର ପ୍ରତିଷ୍ଠାରେ ବେସମ୍ମାନିତ, ବ୍ୟବସାୟ ବାଣିଜ୍ୟରେ ମଧ୍ୟମ ଫଳ, ପାରିବାରିକ ମଧ୍ୟମ ସୁଖ ଶାନ୍ତି ପ୍ରାପ୍ତି ହେବ। ପୁରୁଣା ଦିନକୁ ମନେ ପକାଇ ମନ ଭିତରେ ଦୁଃଖ ସୃଷ୍ଟି ହେବ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ସଙ୍କଟମୋଚନ ଦର୍ଶନ କରନ୍ତୁ। ଚୁଆ ଚନ୍ଦନ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ସର୍ବରିଷ୍ଟରୁ ମଧ୍ୟ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ଅନୁଚିନ୍ତାର କାରଣ ସାଜିବେ। ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା, ଦେବାଳୟ ଭୂମି ପରିଭ୍ରମଣ ମୁହୂର୍ତ୍ତ, ପୂଜା ପାର୍ବଣର ପରମ ଶାନ୍ତି ଅନୁଭୂତ ହେବ ଏବଂ ଦେବ ଦର୍ଶନ ମଧ୍ୟ କରିପାରିବେ। ଏବଂ ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ବନ୍ଧୁ ଗୃହ ଯାତ୍ରାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଧନୁରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଲକ୍ଷ୍ମୀନାରାୟଣ ଦର୍ଶନ କରି ହଳଦିଆ ମିଠା ଭୋଗ ଲଗାନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ଦିନ, ଲାଭାନ୍ୱିତର ଦିନ। ଲାଭ ହିଁ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ଲାଭ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, କର୍ମ ଲାଭ, ବନ୍ଧୁ ଲାଭ ଏବଂ ପ୍ରତ୍ୟେକଟି ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା, ସ୍ୱାସ୍ଥ୍ୟରେ ପରିବର୍ତ୍ତନତା ଏବଂ ସଞ୍ଚିତ ଅର୍ଥ ବୃଦ୍ଧି ଏବଂ କୌଣସି ଦୂରେଇ ଥିବା ଲୋକ ଆପଣାର ହେବେ। କ୍ୟାରିୟର ପ୍ରତିଷ୍ଠାରେ ନେଇ ଆପଣ ଗୁରୁଜନଙ୍କର ପରାମର୍ଶ ଲୋଡ଼ିବେ। ବିଦେଶ ଯାତ୍ରା ପରେ ସୁଯୋଗ ମଧ୍ୟ ଅଛି। ତଥାପି ଦିନଟି ସର୍ବଦୃଷ୍ଟ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ସ୍କାଏ ବ୍ଲୁ, ଆକାଶ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଶନିଦେବଙ୍କ ଉଦ୍ଦେଶ୍ୟରେ କଳା କାଉ, କଳା କୁକୁର, କଳା ମଣିଷ ଏମାନଙ୍କୁ ଦେଖିଲେ ଆଜି ଖାଦ୍ୟ ଦାନ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ପଦୋନ୍ନତିର ମୁହୂର୍ତ୍ତ, କର୍ମକ୍ଷେତ୍ରରେ ସମ୍ମାନିତ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ପରିଭ୍ରମଣ, ବିଦେଶ ଯାତ୍ରା, ଯେଉଁଟା ଦାମ୍ପତ୍ୟ ସୁଖ, ପ୍ରେମରେ ସଫଳତା, କ୍ୟାରିୟର ପ୍ରତିଷ୍ଠାକୁ ନେଇ ଆପଣଙ୍କର ଯେଉଁଟାକି କିଛି ନା କିଛି ପଦୋନ୍ନତି ଘଟିବାର ସମ୍ଭାବନା ଏବଂ ପ୍ରତ୍ୟେକଟି ମାନ ମର୍ଯ୍ୟାଦାର ପରିସ୍ଥିତିକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ କୁମ୍ଭ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସ୍ନାନ ପରେ ବାଇଗିନ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆଜି ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, କଳା ତୁଳସୀ ଅର୍ପଣ କରନ୍ତୁ, ଘିଅ ଦୀପ ଦାନ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ପ୍ରଭୁଙ୍କର ଆଶୀର୍ବାଦରୁ ଆପଣଙ୍କର ଦିନଟି ଆଜି ହସରେ ଖୁସିରେ ମଧ୍ୟ କଟିଯିବ। ଏବେ ଜାଣିବା ମୀନ ରାଶି।
ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଦ୍ରବ୍ୟ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, କ୍ୟାରିୟର ସମ୍ମାନିତ, ବନ୍ଧୁଗୃହ ଯାତ୍ରା, ଦେବା ଦର୍ଶନ, ତୀର୍ଥାଟନ, ପରିଭ୍ରମଣର ମୁହୂର୍ତ୍ତକୁ ନେଇ ଆପଣଙ୍କର ଆଜିର ଗୁପ୍ତ ରହସ୍ୟର ମଧ୍ୟ ପର୍ଦ୍ଦାଫାଶ ଘଟିବ। ବନ୍ଧୁମାନେ ସାହାଯ୍ୟ ସହଯୋଗ କରିବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ସତ୍ତ୍ୱେ ଦିନର ଦ୍ୱିତୀୟାର୍ଦ୍ଧ ପରେ ବ୍ୟବସାୟ ବାଣିଜ୍ୟକୁ ନେଇ ସମସ୍ୟା ଉପୁଜିବ ଏବଂ ସମାଧାନର ବାଟ ମଧ୍ୟ ପ୍ରାପ୍ତ ହେବେ। ତଥାପି ଦିନଟି ପ୍ରାୟତଃ ଶୁଭାଶୁଭ ମିଶ୍ରିତର ଫଳ, ଶୁଭ ଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆପଣ ଆଜି ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ଶ୍ରୀ ଗଣେଶଙ୍କ ଚରଣ ଅରବିନ୍ଦରେ ଆପଣ ଆଜି ଲଡ଼ୁଟିଏ ଭୋଗ ଲଗାନ୍ତୁ ଏବଂ ହଳଦିଆ ପୁଷ୍ପର ମାଲା ଦାନ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ସର୍ବରିଷ୍ଟରୁ ଆପଣ ଆଜି ରକ୍ଷା ପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ଚାଲିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ପୂର୍ବରୁ ଯଦି ଆପଣମାନେ ଜନ୍ମଜାତକର କୌଣସି ସମସ୍ୟାକୁ ନେଇ ସମାଧାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କରନ୍ତୁ 9937134402। ଏହି ନମ୍ବରରେ ଯୋଗାଯୋଗ କରି ଆପଣ ମଧ୍ୟ ଆସି ଆପଣଙ୍କର ସବୁ ସମସ୍ୟାକୁ ସମାଧାନ କରିପାରିବେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।